ମର୍ଡର କଲେ ଏବଂ ତାପରେ ଶୋକ ପାଳିଲେ। ଶୁଣିବାକୁ ସାମାନ୍ୟ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଏଭଳି ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୁରୀ ପୋଲିସ। ପୁରୀ ଡେଲାଙ୍ଗ ଅଞ୍ଚଳରେ ଘଟିଥିବା ଜଣେ ମହିଳାଙ୍କ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ପାଖାପାଖି ଏକ ବର୍ଷ ପରେ ସମ୍ଭବ ହୋଇଛି ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସିଛି ତାହା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ଚାରିଜଣ ଅଭିଯୁକ୍ତ ବନ୍ଧା ହୋଇଛନ୍ତି, ସେମାନେ ହେଉଛନ୍ତି ସୁନୀଲ ପାତ୍ର, ଟୁଟୁ ଏବଂ କାଳିଆ ଓ ରମେଶ ପ୍ରଧାନ। ଏହି ଚାରିଜଣ ଯୁବକ ନିଜ ସାଙ୍ଗଙ୍କ ମାଙ୍କୁ ହତ୍ୟା କରିଥିବା ବର୍ତ୍ତମାନ ସମୟରେ ପୋଲିସ କହିଛି ଏବଂ ଠିକ୍ ବର୍ଷକ ତଳେ ହତ୍ୟାକାଣ୍ଡ ଭିଆଇଥିଲେ ସେହି ଅଭିଯୁକ୍ତମାନେ ଏବଂ ତାପରେ ତାଙ୍କୁ ଏକ ବର୍ଷର ତଦନ୍ତ ପରେ କାବୁ କରିପାରିଛି ପୋଲିସ। ସବୁଠାରୁ ବଡ଼ କଥା ହେଲା, ଅତ୍ୟନ୍ତ ବଡ଼ ଷଡ଼ଯନ୍ତ୍ର ରଚିଥିଲେ ଏହି ହତ୍ୟାକାରୀମାନେ। ଏମିତିକି ନିଜ ସାଙ୍ଗଙ୍କ ମାଙ୍କୁ ହତ୍ୟା କଲା ପରେ ଫିଲ୍ମ ଷ୍ଟାଇଲରେ କରୁଥିଲେ ଅଭିନୟ। ଏମିତିକି ସାଙ୍ଗଙ୍କୁ ସହାନୁଭୂତି ଜଣାଉଥିଲେ, ଶୋକ ପାଳନରେ ସାମିଲ ହୋଇଥିଲେ ଏବଂ ଅନ୍ତିମ ସଂସ୍କାର କରିବା ପାଇଁ ମଧ୍ୟ ସାଙ୍ଗଙ୍କ ସହିତ ତାଙ୍କ ମାଙ୍କ ମୃତଦେହ ନେଇ ପୁରୀ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯାଇଥିଲେ। ଏବଂ ଏହି ଚାରି ଅଭିଯୁକ୍ତ ହେଉଛନ୍ତି ସୁନୀଲ ପାତ୍ର, ରମେଶ ପ୍ରଧାନ, ଟୁଟୁ ଓ କାଳିଆ। ଏମାନେ ମିଳିତ ଭାବରେ ଲୁଟ୍ କରିବା ଉଦ୍ଦେଶ୍ୟରେ ଏହି ହତ୍ୟାକାଣ୍ଡ ଭିଆଇଥିଲେ। ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କ ସାମ୍ନାରେ ଆଗକୁ ସେହି ଦୃଶ୍ୟ ରଖିବା ପାଇଁ ଚାହିଁବି, କ'ଣ ଘଟିଥିଲା ଠିକ୍ ଏକ ବର୍ଷ ତଳେ, ଡିସେମ୍ବର 30 ତାରିଖ ଏବଂ 31 ତାରିଖ ମଧ୍ୟରାତ୍ରି 2017 ମସିହା, ଅର୍ଥାତ୍ ପାଖାପାଖି 11 ମାସ ତଳେ, ଏକ ବର୍ଷ ତଳେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ଜଣେ ମହିଳାଙ୍କ ମୃତଦେହ ଘର ଭିତରୁ ଉଦ୍ଧାର ହୋଇଥିଲା। ପୁଷ୍ପଲତା ଦାସଙ୍କୁ ସେହି ସମୟରେ ହତ୍ୟା କରାଯାଇଥିଲା। ପୁରୀ ଜିଲ୍ଲା ଡେଲାଙ୍ଗ ଅନ୍ତର୍ଗତ ଚନ୍ଦ୍ରକୋଟ ଗାଁର ପୁଷ୍ପଲତାଙ୍କ ମୃତଦେହ ତାଙ୍କ ଘର ଭିତରୁ ଠିକ୍ ଏକ ବର୍ଷ ତଳେ ମିଳିଥିଲା ଏବଂ ଏହାପରେ ଏହା ଗୋଟିଏ ହତ୍ୟା ବୋଲି ସ୍ପଷ୍ଟ ହୋଇସାରିଥିଲା, କାହିଁକିନା ତାଙ୍କ ମୁହଁକୁ ସେଲୋ ଟେପ୍ରେ ବାନ୍ଧି ଦେଇ ଅତି ବିଭତ୍ସ ଭାବରେ ଶ୍ୱାସରୁଦ୍ଧ କରି ତାଙ୍କୁ ହତ୍ୟା କରାଯାଇଥିଲା। ଏବଂ ହତ୍ୟାକାରୀମାନେ ଆଉ କେହି ନଥିଲେ, ବରଂ ପୁଷ୍ପଲତାଙ୍କ ପୁଅଙ୍କ ସାଙ୍ଗ ଥିଲେ, ଯେଉଁମାନେ କି ପରବର୍ତ୍ତୀ ସମୟରେ ପୁଷ୍ପଲତାଙ୍କ ଅନ୍ତିମ ସଂସ୍କାର ଠାରୁ ଆରମ୍ଭ କରି ତାଙ୍କ ପୁଅଙ୍କୁ ସହାନୁଭୂତି ଦେବା, ଶୋକ ପାଳନ କରିବାରେ ମଧ୍ୟ ଅଭିନୟ କରି ସାମିଲ ହୋଇଥିଲେ। ଏବଂ ଠିକ୍ ବର୍ଷକ ତଳେ ଏହି ହତ୍ୟାକାଣ୍ଡ ଯେତେବେଳେ ଘଟିଥିଲା, ତାହା ପୁରୀ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଜଣେ ବୟସ୍କ ମହିଳାଙ୍କୁ କାହିଁକି ହତ୍ୟା କରାଗଲା ଏବଂ ଏହା ପଛରେ କ'ଣ କାରଣ ଥାଇପାରେ? ଠିକ୍ ବର୍ଷକ ତଳେ ଯେତେବେଳେ ପୁଷ୍ପଲତାଙ୍କ ପୁଅ ଲକ୍ଷ୍ମୀଧର ଭୁବନେଶ୍ୱର ଆସିଥିଲେ ଡିସେମ୍ବର 30 31 ତାରିଖ ମଧ୍ୟରାତ୍ରିରେ, ସେହିଦିନ ହିଁ ତାଙ୍କ ମାଙ୍କୁ ହତ୍ୟା କରିଥିଲେ ସେହି ଲକ୍ଷ୍ମୀଧରଙ୍କ ଚାରି ସାଙ୍ଗ, ଯେଉଁମାନେ ଅତ୍ୟନ୍ତ ଘନିଷ୍ଠ ଥିଲେ। କିନ୍ତୁ ଲକ୍ଷ୍ମୀଧର ଏହାର ଆଭାସ ମଧ୍ୟ ପାଇପାରିନଥିଲେ। ଏମିତିକି ପ୍ରାୟ ବର୍ଷଟେ ଲାଗିଯାଇଛି ଏହି ପୁରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ପାଇଁ, କିନ୍ତୁ ଦକ୍ଷତାର ସହିତ ତଦନ୍ତ ଆଗକୁ ବଢ଼ିଛି ଏବଂ ବିଭିନ୍ନ ସୁରାଗ, ଡଗ୍ ସ୍କ୍ୱାଡ୍ ଠାରୁ ଆରମ୍ଭ କରି ଫିଙ୍ଗର ପ୍ରିଣ୍ଟ ପର୍ଯ୍ୟନ୍ତ ତମାମ ସୁରାଗକୁ ପର୍ଯ୍ୟାଲୋଚନା କରିବା ପରେ ଏଭଳି ଗୋଟିଏ ବଡ଼ ପର୍ଦ୍ଦାଫାଶ କରିପାରିଛି ପୁଲିସ। ତେବେ ଏହି ହତ୍ୟାକାଣ୍ଡ କେମିତି ଘଟିଥିଲା ଏବଂ ଯେଉଁମାନେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ସେମାନେ କ'ଣ କରିଥିଲେ ହତ୍ୟାକାଣ୍ଡ ରାତିରେ, କାହିଁକି ନିଜ ସାଙ୍ଗର ମାଙ୍କୁ ଏହି ଚାରି ସାଙ୍ଗ ମିଶି ହତ୍ୟା କଲେ, ଆସନ୍ତୁ ସେ ସମ୍ପର୍କିତ ପୁରା ରିପୋର୍ଟ ଉପରେ ନଜର ପକାଇବା। ଘରେ ପଶି ପୁଷ୍ପଲତା ଦାସଙ୍କ ହତ୍ୟା କରିଥିଲେ ଦୁର୍ବୃତ୍ତ ଏବଂ ସେହି ଦୁର୍ବୃତ୍ତମାନେ ହେଉଛନ୍ତି ସୁନୀଲ ପାତ୍ର, ରମେଶ ପ୍ରଧାନ, ଟୁଟୁ ଓ କାଳିଆ। ଏମାନେ ମିଶି ଏହି ହତ୍ୟାକାଣ୍ଡ ଭିଆଇଥିଲେ। ସମସ୍ତ ଅଭିଯୁକ୍ତ ମୃତ ପୁଷ୍ପଲତାଙ୍କ ପୁଅ ଲକ୍ଷ୍ମୀଧରଙ୍କ ସାଙ୍ଗ, ଅର୍ଥାତ୍ ପୁଷ୍ପଲତାଙ୍କ ମୃତ୍ୟୁ ହୋଇଥିଲା, ତାଙ୍କୁ ହତ୍ୟା କରିଥିଲେ ଚାରି ଅଭିଯୁକ୍ତ ଏବଂ ସେହି ଚାରି ଅଭିଯୁକ୍ତ ହେଉଛନ୍ତି ମୃତ ପୁଷ୍ପଲତାଙ୍କ ପୁଅ ଲକ୍ଷ୍ମୀଧରଙ୍କ ଅତି ଘନିଷ୍ଠ ସାଙ୍ଗ। ହତ୍ୟା ପରେ ଲକ୍ଷ୍ମୀଧରଙ୍କ ସହ ସ୍ୱାଭାବିକ ମିଳାମିଶା କରିଚାଲିଥିଲେ ଅଭିଯୁକ୍ତ, ଯେଉଁଥିପାଇଁ ଲକ୍ଷ୍ମୀଧର ମଧ୍ୟ ଏହି ବଡ଼ ଷଡ଼ଯନ୍ତ୍ରର ଆଭାସ ପାଇପାରୁନଥିଲେ। ଏମିତିକି ଲକ୍ଷ୍ମୀଧରଙ୍କ ସହ ଶୋକ ପାଳିବା ସହ କିଛିଦିନ ତାଙ୍କ ଘରେ ମଧ୍ୟ ରହିଥିଲେ। ଯେତେବେଳେ ମୃତ୍ୟୁ ହୋଇଥିଲା ଲକ୍ଷ୍ମୀଧରଙ୍କ ମାଙ୍କର, ତାଙ୍କ ମର ଶରୀରକୁ ନେଇ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ପହଞ୍ଚିବା, ଏମିତିକି ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରିବା ସମୟରେ ମଧ୍ୟ ଲକ୍ଷ୍ମୀଧରଙ୍କ ସାଙ୍ଗରେ ଛିଡ଼ା ହୋଇଥିଲେ ଏହି ଚାରି ଅଭିଯୁକ୍ତ ଏବଂ ଲକ୍ଷ୍ମୀଧର ମଧ୍ୟ ତାଙ୍କ ସହିତ ପୁଣି ପୁରୀରୁ ଆସି ଡେଲାଙ୍ଗରେ ପହଞ୍ଚିଥିଲେ। ଏବଂ ହତ୍ୟାକାରୀମାନେ ବେଫିକର ହୋଇ ଗାଁରେ ରହୁଥିଲେ। ଏମିତିକି କିଛି ସମୟ ପାଇଁ ସେମାନଙ୍କର ହାବଭାବ ଯଦିଓ ପରିବର୍ତ୍ତିତ ହୋଇଥିବା ବର୍ତ୍ତମାନ ସ୍ପଷ୍ଟ ହୋଇଛି, କିନ୍ତୁ କେଉଁଠି ନା କେଉଁଠି ସେମାନଙ୍କର ଆଚରଣ ଉଚ୍ଚାରଣ ଏମିତି ଥିଲା ଯେ ନିଜ ସାଙ୍ଗର ମାଙ୍କୁ ହତ୍ୟା କରି ସେହି ସାଙ୍ଗକୁ ଶୋକ ପାଳନରେ ମଧ୍ୟ ଛିଡ଼ା ହେଲେ ତାଙ୍କ ସହିତ। ଏବଂ ଏ ପୁରା ଘଟଣାର ପର୍ଦ୍ଦାଫାଶ କରିଛି ପୁରୀ ପୁଲିସ। ଏବଂ ବର୍ତ୍ତମାନ ସମୟରେ ଆପଣ ସେହି ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ପୁରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଗୋଟିଏ ପଟେ ହତ୍ୟାକାଣ୍ଡ ଦିନର ଦୃଶ୍ୟ, ଯେତେବେଳେ ଡଗ୍ ସ୍କ୍ୱାଡ୍ ସର୍ଚ୍ଚ କରୁଥିଲା ପୁଲିସ, ଏହି ହତ୍ୟାକାଣ୍ଡର ଟେର ପାଉନଥିଲା, ସୁରାକ ମିଳୁନଥିଲା ଏବଂ ଠିକ୍ ବର୍ଷକ ପରେ ଚାରି ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ ଗିରଫ କରିଛି ପୁରୀ ପୁଲିସ। ଏବଂ ଡେଲାଙ୍ଗ ପୁଲିସ ସେମାନଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ତାଙ୍କ ବିରୋଧରେ ହତ୍ୟା, ଲୁଟ୍ ଉଦ୍ୟମ, ଲୁଟ୍ ଭଳି ସଙ୍ଗୀନ ଦଫା ସବୁ ମଧ୍ୟ ଲାଗିଛି। ଏବଂ ସୁନୀଲ ପାତ୍ର, ରମେଶ ପ୍ରଧାନ, ଟୁଟୁ ଓ କାଳିଆ ନିଜ ସାଙ୍ଗଙ୍କ ମାଙ୍କୁ କେବଳ ଟଙ୍କା ଲୋଭରେ ହିଁ ହତ୍ୟା କରିଥିଲେ। ତେବେ ଏନେଇ କ'ଣ କହୁଛନ୍ତି ପୁରୀ ଏସ୍ପି, ଶୁଣନ୍ତୁ।
ଘରୁ ଯେଉଁ ଚୋରି ହେଇଥିଲା ଗୋଟେ ପେଣ୍ଡି ଫୁଲ ଏବଂ ଗୋଟେ କାନର, ସେଇଟା ଗୋଟେ ଟିଫିନ୍ ବାକ୍ସରେ ଥିଲା ଏବଂ କିଛି କ୍ୟାସ୍ ବି ଯାଇଥିଲା। ତ ସେ ଟିଫିନ୍ ବାକ୍ସରୁ ଆମେ ଗୋଟେ ଫିଙ୍ଗର ପ୍ରିଣ୍ଟ ନେଇଥିଲୁ, ଯେଉଁଟାକି ଆମର ଷ୍ଟେଟ୍ SFSLକୁ ପଠା ହେଇଥିଲା। ଏବଂ ତାପରେ ଆମେ ଯେତେବେଳେ ଫର୍ଦର ଫାଇନାଲି ଖୋଜି ଖୋଜି ଯେତେବେଳେ କିଛି କ୍ଲୁ ପାଇଲୁ ନାହିଁ, ଆମେ ଯେତିକି ସସ୍ପେକ୍ଟ ଆମ ପାଖରେ ଥିଲେ, ପାଖାପାଖି 7ରୁ 10 ଜଣ, ଯେଉଁମାନେ କି ଇନଭଲ୍ଭ, ପାଖାପାଖି ତାଙ୍କ ସେ ପୁଅର ସାଙ୍ଗ ଏବଂ ତାଙ୍କ ଘରକୁ ଯିବା ଆସିବା କରନ୍ତି, ସମସ୍ତଙ୍କ ଫିଙ୍ଗର ପ୍ରିଣ୍ଟ ଆମେ ନେଇଥିଲୁ ଏବଂ ସେ ଫିଙ୍ଗର ପ୍ରିଣ୍ଟ ଗୁଡ଼ାକୁ ଆମେ ପଠେଇଥିଲୁ SFSLକୁ ମ୍ୟାଚିଂ ପାଇଁ। ତ ସେଥିରୁ ଗୋଟେ ଫିଙ୍ଗର ପ୍ରିଣ୍ଟ ଆମର ମ୍ୟାଚ୍ କଲା ଏବଂ ଯେଉଁଟାକି ସେ ସୁନୀଲ ପାତ୍ର ବୋଲି ଗୋଟେ ପିଲାର ଥିଲା। ସେ ଗୋଟେ ମୋବାଇଲ ଦୋକାନ ଦିଏ ଏବଂ ଭଲରେ ଚଳାଚଳି କରେ। ତେଣୁ ଏମାନଙ୍କୁ ଡାଉଟ୍ ହେଲା ଯେ ୟାଙ୍କ ପାଖରେ ବହୁତ ପଇସା ଥିବ ଏବଂ ବହୁତ ସୁନା ଫୁନା ଥିବ। ତେଣୁ ସେଇ ଉଦ୍ଦେଶ୍ୟରେ ଏମାନେ ପଶିଛନ୍ତି ତାଙ୍କ ଘରେ। ଘରେ ପଶି ଯେତେବେଳେ ତା ମା ତାକୁ ରେଜିଷ୍ଟ କରିଛନ୍ତି, ସେତେବେଳେ ସେ ତାକୁ ସେ ଯେଉଁ ସିଲୋଟେପ୍ରେ ଲଗେଇ ତାଙ୍କ ନାକ ପାଟି ବନ୍ଦ କରି ତାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରିଛି। ଗୋଟେ ସିଲୋଟେପ୍ ବାନ୍ଧିକି ତାଙ୍କ ଶ୍ୱାସରୁଦ୍ଧ ଅବସ୍ଥାରେ ଆମେ ଗୋଟେ ଖବର ପାଇଲୁ ଯେ ସେ ମୃତ୍ୟୁବରଣ କରିଛନ୍ତି। ତାପରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଲା ଏବଂ ଆମେ ପାଖାପାଖି ବର୍ଷେ ହେଲାନି ତାକୁ ତା ପଛରେ ବିଭିନ୍ନ ଲୋକଙ୍କୁ ଯାହା ବି ଆମକୁ କ୍ଲୁ ମିଳିଲା, କାରଣ କୌଣସି କ୍ଲୁ ନଥିଲା, ତେଣୁ ଯାହା ବି କ୍ଲୁ ମିଳିଲା ଆମେ ତାକୁ ଭେରିଫାଇ କରୁଥିଲୁ।
ତେବେ କେମିତି ସାଙ୍ଗ ସାଜିଲେ ସୈତାନ? ନିଜ ସାଙ୍ଗଙ୍କ ମାଙ୍କୁ କେମିତି ବିଭତ୍ସ ଭାବେ ହତ୍ୟା କଲେ କେବଳ ଟଙ୍କା ଲୋଭରେ, ଲୁଟ୍ କରିବା ଉଦ୍ଦେଶ୍ୟରେ? ଏଭଳି ଏକ ବଡ଼ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିପାରିଛି ପୁରୀ ପୁଲିସ। ତେବେ ଏହା ସହିତ କିଛି ସାଂଘାତିକ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ସମାଜରେ ବିଶ୍ୱାସର କଥା ସାମ୍ନାକୁ ଆସୁଛି, ସାଙ୍ଗ ମଧ୍ୟରେ ବନ୍ଧୁତ୍ୱର ସମ୍ପର୍କର କଥା ସାମ୍ନାକୁ ଆସୁଛି। ଏବଂ ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦୁଇଟି ଭିଜୁଆଲ ଦେଖୁଛନ୍ତି। ଗୋଟିଏ ପଟେ ଇଏ ହେଉଛନ୍ତି ସେହି ଅଭିଯୁକ୍ତମାନଙ୍କ ଚେହେରା, ଯେଉଁମାନଙ୍କୁ ପୁଲିସ ଗିରଫ କରିଛି, ଯେଉଁମାନଙ୍କ ମୁହଁରେ ଗାମୁଛା ପଡ଼ିଛି, କିନ୍ତୁ ତାଙ୍କର କିଛି ଫଟୋ ଆମର ହସ୍ତଗତ ହୋଇଛି, ଯେଉଁମାନେ କେବଳ ଟଙ୍କା ଲୋଭରେ ନିଜର ଅତି ଘନିଷ୍ଠ ବନ୍ଧୁଙ୍କ ମାଙ୍କୁ ହତ୍ୟା କରିଥିଲେ, ଲୁଟ୍ ପାଇଁ ତାଙ୍କ ଘରେ ପଶିଥିଲେ। ଏବଂ ସେମାନେ ହେଉଛନ୍ତି ସୁନୀଲ ପାତ୍ର, ରମେଶ ପ୍ରଧାନ, ଟୁଟୁ ଓ କାଳିଆ। ଏମାନେ ଅତି ବିଭତ୍ସ ଭାବରେ କେବଳ ଟଙ୍କା ଲୋଭରେ ହିଁ ହତ୍ୟାକାଣ୍ଡ ଭିଆଇଥିଲେ ଏବଂ ହତ୍ୟାକାଣ୍ଡ ଭିଆଇବା ପରେ ଏକ ବର୍ଷ ପରେ ଘଟଣାର ପର୍ଦ୍ଦାଫାଶ ହେବା ପରେ ବର୍ତ୍ତମାନ ପୁଲିସ ହେଫାଜତରେ। ଗୋଟିଏ ପଟେ ଆପଣ ସେଇ ଚାରି ସାଙ୍ଗଙ୍କ ଦୃଶ୍ୟ ଦେଖୁଛନ୍ତି, ଯେଉଁମାନେ ସୈତାନ ସାଜିଲେ ଏବଂ ସାଙ୍ଗର ମାଙ୍କୁ ହିଁ ହତ୍ୟା କଲେ। ଏବଂ ଆଉ ଗୋଟିଏ ଦୃଶ୍ୟ, ସେହି ଅଭିଯୁକ୍ତମାନେ ବନ୍ଧା ହୋଇ ବର୍ତ୍ତମାନ ସମୟରେ ପୁଲିସ ହେଫାଜତକୁ ଯାଇଛନ୍ତି, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏବଂ ଏଭଳି ଏକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ପ୍ରାୟ ବର୍ଷକ ପରେ ପୁଲିସ କରିପାରିଛି। ଏବଂ ଏହାରି ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ସାମ୍ନାକୁ ଆସୁଛି। କାହିଁକି ଘଟିଲା ଏହି ହତ୍ୟାକାଣ୍ଡ? ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ପୁରା ହତ୍ୟାକାଣ୍ଡ ପରେ ପୁଲିସ କୌଣସି ସୁରାଗ ପାଇପାରୁନଥିଲା। କେବଳ ଗୋଟିଏ ଫିଙ୍ଗର ପ୍ରିଣ୍ଟ ଏହି ପୁରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି। ପୁଲିସ ଏକ ଦକ୍ଷତାର ସହିତ ତଦନ୍ତକୁ ପରିଚାଳନା କରିବାରେ ମଧ୍ୟ ସଫଳ ହୋଇଛି। ମୃତକଙ୍କ ପୁଅ ଲକ୍ଷ୍ମୀଧରଙ୍କ ମୋବାଇଲ ଦୋକାନ ରହିଛି ଏବଂ ଭଲ ଲାଭ ମଧ୍ୟ କରନ୍ତି, ଭଲ ବ୍ୟବସାୟ ଚାଲିଥିଲା ଲକ୍ଷ୍ମୀଧରଙ୍କ ଘରେ। କିନ୍ତୁ ବହୁ ଟଙ୍କା ଥିବା ନେଇ ଅଭିଯୁକ୍ତମାନେ ସନ୍ଦେହ କରିଥିଲେ ଏବଂ ଲକ୍ଷ୍ମୀଧରଙ୍କ ବ୍ୟବସାୟ ଦେଖି ତାଙ୍କୁ ଧନୀ ବ୍ୟକ୍ତି ଭାବି ତାଙ୍କ ଧନକୁ ବେଆଇନ ଭାବରେ ହାତେଇବା ପାଇଁ ଚେଷ୍ଟା କଲେ। ବିଭିନ୍ନ ସମୟରେ ହତ୍ୟାକାରୀଙ୍କ ଆର୍ଥିକ ସହଯୋଗ ମଧ୍ୟ କରିଥିଲେ ଲକ୍ଷ୍ମୀଧର। ଏମିତିକି ଯେଉଁମାନେ ଲକ୍ଷ୍ମୀଧରଙ୍କ ମାଙ୍କୁ ହତ୍ୟା କରିଛନ୍ତି, ସେମାନେ ଲକ୍ଷ୍ମୀଧରଙ୍କ ବନ୍ଧୁ ଥିଲେ। କିନ୍ତୁ ବିଭିନ୍ନ ସମୟରେ ଲକ୍ଷ୍ମୀଧର ମଧ୍ୟ ଏହି ବନ୍ଧୁମାନଙ୍କୁ ସାହାଯ୍ୟ କରୁଥିଲେ, କିନ୍ତୁ ସେ ବନ୍ଧୁମାନେ ହିଁ ସୈତାନ ସାଜିଲେ। ଅଭିଯୁକ୍ତମାନେ ଲୁଟ୍ ଉଦ୍ଦେଶ୍ୟରେ ଲକ୍ଷ୍ମୀଧରଙ୍କ ଘରେ ପଶିଥିଲେ। ଏ ଘଟଣା ହେଉଛି ଠିକ୍ ବର୍ଷକ ତଳେ, ଡିସେମ୍ବର 30, 31 ତାରିଖ 2017 ମସିହାରେ। ଏବଂ ଅଭିଯୁକ୍ତମାନେ ଲୁଟ୍ ପାଇଁ ପ୍ରୟାସ ଆରମ୍ଭ କରିବା ପୂର୍ବରୁ ଅଭିଯୁକ୍ତ ଲକ୍ଷ୍ମୀଧରଙ୍କ ବନ୍ଧୁ, ଏଣୁ ପୁଷ୍ପଲତା ଦାସ, ଯିଏ ଲକ୍ଷ୍ମୀଧରଙ୍କ ମା ରହିଛନ୍ତି, ସେ ସନ୍ଦେହ ମଧ୍ୟ କରିନଥିଲେ। ତାଙ୍କୁ ଲାଗିଥିଲା ତାଙ୍କ ପୁଅଙ୍କ ସାଙ୍ଗମାନେ ଆସିଛନ୍ତି, ଘନିଷ୍ଠ ବନ୍ଧୁମାନେ ଆସିଛନ୍ତି। ପରେ କିନ୍ତୁ ଯେତେବେଳେ ସେମାନେ ଲୁଟ୍ ଆରମ୍ଭ କଲେ, ତାପରେ ବଦଳି ଯାଇଥିଲା ଚିତ୍ର। ଅଭିଯୁକ୍ତ ଲକ୍ଷ୍ମୀଧରଙ୍କ ବନ୍ଧୁ, ତେଣୁ ପୁଷ୍ପଲତା ପ୍ରଥମେ ସନ୍ଦେହ କରିନଥିଲେ। ଏହା ପରବର୍ତ୍ତୀ ଦୃଶ୍ୟ ଆପଣଙ୍କ ସାମ୍ନାରେ ଦେଖନ୍ତୁ। କିନ୍ତୁ ଯେତେବେଳେ ଲୁଟ୍ ଆରମ୍ଭ କଲେ, ପରେ ଲୁଟ୍କୁ ବିରୋଧ କରିବାରୁ ପୁଷ୍ପଲତାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କଲେ ଅଭିଯୁକ୍ତ। ଏବଂ ଏଭଳି ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ପରେ ପୁଲିସ ସଫଳତା ପାଇଛି ସତ, ସେପଟେ କିନ୍ତୁ ମୃତକଙ୍କ ପୁଅ ଲକ୍ଷ୍ମୀଧର ଏବଂ ଅଭିଯୁକ୍ତମାନଙ୍କର ସହିତ ଯାହାଙ୍କର ଘନିଷ୍ଠ ବନ୍ଧୁତା ଥିଲା ପୂର୍ବରୁ, ଯିଏ ଜାଣିନଥିଲେ ଯେ ତାଙ୍କ ସାଙ୍ଗମାନେ ହିଁ ତାଙ୍କ ପାଇଁ ସୈତାନ ପାଲଟିଯିବେ, ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଦେଖନ୍ତୁ, ଆଜିକାଲି ଦୁନିଆରେ ତାହେଲେ ମଣିଷ କାହାକୁ ବିଶ୍ୱାସ କରିବ? ଯଦି ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ନେଇ ରହିବନି ମଣିଷ, ତାହେଲେ ଆଜି ଦୁନିଆରେ ଏମିତି ପରିସ୍ଥିତି ଆସିଲାଣି, ମଣିଷ କାହାକୁ ବିଶ୍ୱାସ ବି କରିପାରିବନି। କାରଣ ସେ ପିଲାଙ୍କୁ ସେ ଜୁବୁଲି ଯିଏ ମୃତକଙ୍କ ପୁତ୍ର, ସିଏ ଏମିତି ସାହାଯ୍ୟ କରିଛି, ଏମିତିକି ମୁଁ ଦେଖିବାରେ ସେ ତାଙ୍କୁ ପଇସା ପତ୍ର କରଜ ଦାମ ସୁଧିଆ କେଉଁଠୁ କରେଇ ଦେଇଛି, ଅସୁବିଧା ବେଳରେ ତାଙ୍କୁ ସାହାଯ୍ୟ କରିଛି। ସେମାନେ ଆସି ତା ଘରେ ବି ରହିକିରି ଶୋଇଛନ୍ତି 12 ଦିନ। ମାନେ ଆଶ୍ଚର୍ଯ୍ୟର କଥା, ସେମାନେ ତା ପାଖରେ ବସି ବିଶ୍ୱାସଘାତ କରୁଛନ୍ତି।
ଏତିକି ବି ମୋତେ କଷ୍ଟ ଲାଗୁଛି, ମୋରି ପାଖରେ ବସିକିରି, ମୋରି ଖାଇକିରି, ମୋରି ସାଙ୍ଗରେ ରହିକିରି କିନ୍ତୁ ଏଭଳିଆ ମୋ ବୋଉକୁ ମୋ ହତ୍ୟା କରିପାରିଲେ, ୟାଠୁ ମାନେ ଲଜ୍ଜାକର ଜିନିଷ ଆଉ କିଛି ନାହିଁ। ମୋତେ ନିଜକୁ ଖରାପ ଲାଗୁଛି ଯେ ମୁଁ ଏଇମାନଙ୍କୁ ପାଖରେ ବସେଇଥିଲି, ଏଇମାନଙ୍କ ସହିତ ମୋ ସାଙ୍ଗ ହେଇଥିଲି। ଦେଖନ୍ତୁ ଆଜ୍ଞା, ଯେଉଁଦିନ ମୋ ବୋଉର ହତ୍ୟା ହେଲା, ସ୍ୱର୍ଗଦ୍ୱାରେ ମୁଁ ଶବଦାହ କରିକିରି ସେ ତାରି ଗାଡ଼ିରେ ଆସିଲି, ସିଏ ମୋତେ ଆଣିକିରି ଘରେ ଛାଡ଼ିଲା। 15 ଦିନ କାଳ ମୋରି ଘରେ ରହିଛି, ମୋରି ପାଖରେ ଖାଇଛି, ମୋରି ସବୁ କରିକିରି ମୋତେ ପୁଣି କହୁଛନ୍ତି କ'ଣ ନା ଭାଇନା, ଯିଏ ବର୍ତ୍ତମାନ ମର୍ଡ଼ର କରିଛି ବୋଉକୁ, ତୁମେ ଖାଲି ତାକୁ ସୁରାଗ ଦିଅ, ଆମେ ତାକୁ ମର୍ଡ଼ର କରିଦେବୁ, ଆମକୁ ତୁମେ ବେଲରେ ଆଣିବ।
ତେବେ ଏନେଇ ଅଧିକ ଅପଡେଟ୍ ଦେବା ପାଇଁ ଏବଂ ଆଲୋଚନା କରିବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପିପିଲି ଡେଲାଙ୍ଗ ପ୍ରତିନିଧି ଅରୁଣ ରାଉତ। ଅରୁଣ, ବର୍ଷକ ତଳେ ଏ ଘଟଣାକୁ ଆପଣ ଯେତେବେଳେ କଭରେଜ କରୁଥିଲେ, ଏହାରି ଭିତରେ ଅନେକ କିଛି ସମୟ ବିତି ଯାଇଛି, କିନ୍ତୁ ବର୍ଷକ ପରେ ଯେତେବେଳେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇପାରିଛି, କେମିତି ପୁଲିସକୁ ଫିଙ୍ଗର ପ୍ରିଣ୍ଟର ସୁରାକ ମିଳିଗଲା ଏବଂ ବର୍ଷେ ଧରି ଏହି ଅଭିଯୁକ୍ତମାନଙ୍କର ଅନ୍ୟାନ୍ୟ ଚାଲିଚଳନ କେମିତି ରହିଥିଲା?
ନିଶ୍ଚିତ ଅଭିନବ, ବର୍ତ୍ତମାନ ଏକ ଚାଞ୍ଚଲ୍ୟକର କଥା ଯଦି ଆମେ ଆଲୋଚନା କରିବା, ଡିସେମ୍ବର 30 ତାରିଖରେ ଏଭଳି ଏଇ ଘଟଣା ଘଟିଥିଲା। ସକାଳ 5:30 ଭିତରେ ସମସ୍ତ ଗଣମାଧ୍ୟମ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ଜାଣିଥିଲେ ଏବଂ ଆଜକୁ ପାଖାପାଖି 11 ମାସ 3 ଦିନ ବିତି ଯାଇଛି। ଯଦି ଆମେ ତା ବିଷୟରେ ଆଲୋଚନା କରିବା, ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା। ତ ପ୍ରଥମରୁ ମୁଁ କହିବି, ପୁଷ୍ପଲତାଙ୍କ ଯୋଉ ପୁଷ୍ପଲତା ଦାସ ଯାହାଙ୍କୁ ହତ୍ୟା କରାଯାଇଛି, ତାଙ୍କର ପୁତ୍ର ଲକ୍ଷ୍ମୀଧରଙ୍କର ସାଙ୍ଗମାନେ ଏଭଳି ଏକ ଜଘନ୍ୟ କାଣ୍ଡ କରିଛନ୍ତି।
ତେବେ ନିର୍ଦ୍ଦିଷ୍ଟ ଭାବରେ ହତ୍ୟାକାଣ୍ଡ ଭିଆଇବା ପରେ ପାଖାପାଖି ଏକ ବର୍ଷ ଭିତରେ ଅଭିଯୁକ୍ତମାନଙ୍କର ଚାଲିଚଳନ କେମିତି ରହିଥିଲା, ସେମାନେ କ'ଣ ସବୁ କାରନାମା କରିଛନ୍ତି, ପୋଲିସକୁ ବିଭ୍ରାନ୍ତିକର ତଥ୍ୟ ଦେବା ପାଇଁ କ'ଣ ସବୁ ଷଡ଼ଯନ୍ତ୍ର କରିଥିଲେ?
ସାମାନ୍ୟ କିଛିଟା ପଇସା ପ୍ରଥମେ ତ କହିବାକୁ ଗଲେ ଏକ ଚଳଚ୍ଚିତ୍ର ଟାଇପର ହିଁ ସେମାନେ ବିହେଭ କରିଥିଲେ। ପ୍ରଥମେ ନିଜେ ହିଁ ହତ୍ୟା କରିଥିଲେ ଏବଂ ନିଜେ ତାଙ୍କୁ ସହାନୁଭୂତି ଦେଇଥିଲେ। ଲକ୍ଷ୍ମୀଧର ଯିଏକି ପୁଷ୍ପଲତାଙ୍କର ପୁତ୍ର, ତାଙ୍କୁ ସହାନୁଭୂତି ଦେଇଥିଲେ। ଯେହେତୁ ଏମାନେ ଲକ୍ଷ୍ମୀଧରଙ୍କର ବାଲ୍ୟକାଳର ବନ୍ଧୁ, ତାଙ୍କର ପାରିବାରିକ ଠାରୁ ଧରିକିରି ସମସ୍ତ ତଥ୍ୟ ଏମାନଙ୍କ ସହିତ ଥିଲା। ସହାନୁଭୂତି ସଦୃଶ ଏମାନେ ତାଙ୍କ ସହିତ ମା ଚାଲିଯିବାର 15 ଦିନ ପର୍ଯ୍ୟନ୍ତ ତାଙ୍କ ସହିତ ଦିନ ରାତି ରହିଥିଲେ। ଏବଂ ଦ୍ୱିତୀୟ କଥା, ପୋଲିସ ଷ୍ଟେସନ ଠାରୁ ଆରମ୍ଭ କରି ପ୍ରଶାସନିକ ସ୍ତରରେ ଏମାନେ ସମସ୍ତେ ଲକ୍ଷ୍ମୀଧରଙ୍କ ସହିତ ଯାଉଥିଲେ। ଯଦି ଆମେ ଆଲୋଚନା କରିବା, ସେ ଯୋଉ 4 ଜଣ ଟୁଟୁ, ପୁଷ୍କର ନାୟକ, କାଳିଆ, ରମେଶ ପ୍ରଧାନ ଏବଂ ସୁନୀଲ ଯିଏକି ମୁଖ୍ୟ ଆସାମୀ ଏବଂ ଲଣ୍ଡା ଯିଏ ନବଘନ ସାହୁ ଫେରାର ଅଛି, ଏମାନେ ହଉଛନ୍ତି ମୁଖ୍ୟ। ସୁରେଶ ଯୋଉ ଯଦି ସୁନୀଲଙ୍କ କଥା ଆମେ ଆଲୋଚନା କରିବା, ଯୋଉ ଟିଫିନ ବାକ୍ସର ଫିଙ୍ଗର ପ୍ରିଣ୍ଟ ହିଁ ଥିଲା ଏକ ମୁଖ୍ୟ ମାଧ୍ୟମ। ଯେହେତୁ ସତ୍ୟବାଦୀ ଏବଂ ଡେଲାଙ୍ଗ ଉଭୟ ଥାନାର ପୋଲିସଙ୍କର ମୁଣ୍ଡବିନ୍ଧାର କାରଣ ଥିଲା ଏ, ଏବଂ ଚତୁରତାର ସହିତ ସେମାନେ ସବୁ ତଥ୍ୟ ମଧ୍ୟ ଜାଣୁଥିଲେ। ଅଭିନୟ, ଏକ ନିଶ୍ଚିତ ପ୍ରକାର ଏକ କଥା ମୁଁ କହିବା ପାଇଁ ଚାହିଁବି, ଯେହେତୁ ଯୋଉମାନେ ହିଁ ମୁଖ୍ୟ ଆସାମୀ ସେଇମାନେ ହିଁ ପୋଲିସ ପାଖକୁ ବାରମ୍ବାର ଦୌଡୁଥିଲେ, କେବେ ଆମେ ନ୍ୟାୟ ପାଇବୁ, କେବେ ଆମେ ନ୍ୟାୟ ପାଇବୁ। ମୁଁ ଦ୍ୱିତୀୟ ପକ୍ଷ, ଦ୍ୱିତୀୟ କଥା ଯଦି ଆମେ କହିବା, ଲକ୍ଷ୍ମୀଧରଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ପରିଚିତ ଥିଲା ଏବଂ ପୋଲିସ ସହିତ କଣ ହଉଛି କଣ ନାହିଁ ସବୁ ତଥ୍ୟ ସେ ଏକ ତରଫ ପାଇଯାଉଥିଲେ, ଯୋଉଟା ପୋଲିସ ତରଫରୁ ଏକ ମୁଣ୍ଡବିନ୍ଧାର କାରଣ ଥିଲା।
ଗୋଟିଏ କଥା ଥିଲା ଯେ ଲକ୍ଷ୍ମୀଧରଙ୍କ ସହିତ ମିଳାମିଶା କରୁଥିଲେ, ବାରମ୍ବାର ପୁଲିସ ନିକଟକୁ ଯାଉଥିଲେ ଏବଂ ପୁଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ହୋଇପାରେ, ଲକ୍ଷ୍ମୀଧର ପ୍ରକୃତରେ କ'ଣ ତଥ୍ୟ ପୁଲିସକୁ ଦେଉଛନ୍ତି, ସେ ସବୁକୁ ମଧ୍ୟ ଟ୍ରାପ୍ କରିବାରେ ସେମାନେ ସଫଳ ହେଉଥିଲେ କି?
ହଁ, ନିଶ୍ଚିତ ପ୍ରକାର କଥା। ଯେହେତୁ ଏକ ପ୍ରକାର ହତ୍ୟା କରିଛନ୍ତି, ଦ୍ୱିତୀୟ ଥର ଦ୍ୱିତୀୟ ପକ୍ଷ କଥା ଯଦି ଆମେ ଆଲୋଚନା କରିବା, ଲକ୍ଷ୍ମୀଧରଙ୍କୁ ସହଯୋଗ କରି ପୋଲିସ ପାଖକୁ ଯାଇଛନ୍ତି ଏବଂ ଯାହା ପୋଲିସର ଆଶ୍ୱାସନା ରହୁଥାଏ, ଯାହା ବିଧି ରହିଛି, ଯାହା ଆମର ତାଙ୍କର ଡ୍ୟୁଟିରେ ଯୋଉଟା ଆମର କରିବା ପାଇଁ ଆବଶ୍ୟକ ଥିଲା, ଏମାନେ ସେ ତଥ୍ୟ ଜାଣିପାରୁଥିଲେ। ଦ୍ୱିତୀୟତଃ
ତାରି ଆଧାରରେ ସେମାନେ ପୁଣି ଥରେ ଷଡ଼ଯନ୍ତ୍ର କରିବାକୁ ମଧ୍ୟ ଚେଷ୍ଟା କରିଥାଇ ପାରନ୍ତି, କିନ୍ତୁ ପୋଲିସକୁ ସଫଳତା ମିଳିଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ଏଭଳି ଏକ ବଡ଼ ଖବର ଉପରେ ଲଗାତାର ଭାବରେ ନଜର ରଖିଥିବା ଯୋଗୁଁ। ଆଶା କରିବା ଯେ ଅନ୍ତତଃ ଆଗକୁ ଏଭଳି ଘଟଣା କାହା ସହିତ ନ ଘଟୁ, କିନ୍ତୁ ଯେଉଁ ସାଙ୍ଗମାନେ ସୈତାନ ସାଜିଲେ ତାଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନଗତ ପ୍ରକ୍ରିୟାରେ ମଧ୍ୟ ଆଗକୁ ବଢ଼ୁ।